ଓଡ଼ିଶୀ ଡାନ୍ସର ବହୁତ ଅଛନ୍ତି, ବଟ୍ ମୁଁ ନିଜକୁ ସାଟିସ୍ଫାଇଡ଼୍ ଏଇଥିପାଇଁ ଅଛି ଆଜି କି ମୋର ଯେଉଁ ଡ୍ରିମ୍ଟା ଥିଲା କି Odissi dance is such a graceful and traditional dance, I wanted to carry it out to Chhattisgarh. ଯେହେତୁ ମୁଁ ସେଇଠି ଚାକିରି କରୁଛି, ସେଇଠି ରହୁଛି, ତେଣୁ ମୁଁ ଛତିଶଗଡ଼ରେ କରିବାକୁ ଚାହୁଁଥିଲି। ବଟ୍ ଛତିଶଗଡ଼ଟା ହେଉଛି କଥକ ଡାନ୍ସର ବେଲ୍ଟ। ସେଠି ରାୟଗଡ଼ ଘରାନା ହେରିକା ଅଛି। That is a Kathak dance belt, very difficult to put Odissi there. Odissi ବିଲକୁଲ ନଥିଲା 8-9 ବର୍ଷ ତଳେ, ବିଲକୁଲ କେହି ନ। ଆଗ ତ ମୁଁ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କଲି, ସବୁ ଜିଲ୍ଲାରେ ବୁଲି ବୁଲିକା ପ୍ରୋଗ୍ରାମ୍ କଲି, ୱାର୍କସପ୍ସ କଲି, ଓଡ଼ିଶୀ ଉପରେ ଟିକେ ଟିକେ କହିଲି, ମାନେ ଓଡ଼ିଶୀଟା କ'ଣ ଜାଣିଲେ ସେମାନେ, ଆମର ଜଗନ୍ନାଥ ମନ୍ଦିରର ପରମ୍ପରା, ତା ଭିତରେ ମାହାରୀ, ଦେବଦାସୀ, ଏଗୁଡ଼ା ସବୁ କହିଲି। ଧୀରେ ଧୀରେ ଏଇଟା ପବ୍ଲିଶ ବି କରେଇଲି ବହୁତ ଜାଗାରେ। ତାପରେ ଫାଇନାଲି ଡିସାଇଡ଼୍ କଲି ଯେ ଗ୍ରାସ୍ ରୁଟ୍ ଲେଭେଲରୁ ଷ୍ଟାର୍ଟ କରିବାକୁ ହେବ। ପ୍ରାଇମେରୀ ସ୍କୁଲରେ ଯଦି ଟିଚର୍ସ ମାନେ ଆପଏଣ୍ଟ କରାଯାଏ, ତାଙ୍କୁ ନଲେଜ ଦିଆଯାଏ ଓଡ଼ିଶୀ ଉପରେ ଆଉ ଇଣ୍ଟରେଷ୍ଟ ଜାଗୃତ କରାଯାଏ, ତାହେଲେ ଏଇଟା ଡେଭଲପ୍ ହେବ। ତାପରେ ଫାଇନାଲି ଗୋଟେ CD କଲି, dance training CD and module ବହି, ଡାନ୍ସ ଟ୍ରେନିଂ ମଡ୍ୟୁଲ୍। ସେଇଟା କଲା ପରେ ସେଇଟା Government of Chhattisgarh Education Department ସେଇଟା ଟେକଅପ୍ କରିନେଲା। ଓଡ଼ିଶୀ ଗଭର୍ଣ୍ଣମେଣ୍ଟ ଏତେ ଭାବିନାହାନ୍ତି କି grass root level under Right to Education they can insert Odissi. ଆଉ ଓଡ଼ିଶାରେ ତ ସମସ୍ତେ ଶିଖିବେ। ଅଣ୍ଡର ରାଇଟ୍ ଟୁ ଏଜୁକେସନ୍ରେ Odissi as an optional subject, compulsory subject ହେବା କଥା। ଆଉ ସେଠି ଆମେ ରାଇଟ୍ ଟୁ ଏଜୁକେସନ୍ରେ ସେଟା ଇନସର୍ଟ କଲୁ। 525 ଜଣ ଏକ୍ଜିଷ୍ଟିଂ ଟିଚର୍ସ ନାଁ ଦେଲେ SCERT ଡାଇରେକ୍ଟରକୁ। ତାପରେ ସେଠି ସାଟେଲାଇଟ୍ ଥ୍ରୁରେ ଡାନ୍ସ ପରଫର୍ମ କରିକି ମୁଁ ଶିଖେଇଲି ଆଣ୍ଡ CD ଯେଉଁଟା ତିଆରି କରିଥିଲି ସେଇଟା କରିବା ଶିଖେଇଲି। ଏପର୍ଯ୍ୟନ୍ତ ଚାଲିଛି। ଆଉ ଅଲଗା ଷ୍ଟେଟ୍ର 4 ବର୍ଷ, ଆଉ ଅଲଗା ଷ୍ଟେଟ୍ରେ ମଧ୍ୟ ଆମ SCERT ଛତିଶଗଡ଼ରୁ ଯାଇଛି ଅଲଗା ଷ୍ଟେଟ୍ର SCERTକୁ, ମହାରାଷ୍ଟ୍ର ଆଉ MP। ବହୁତ ପିଲା ଶିଖିଲେଣି। ଆକ୍ଚୁଆଲି ସେଠି ଓଡ଼ିଆ ପପୁଲେସନ୍ ବହୁତ ଛତିଶଗଡ଼ରେ। ଆମ ରାୟପୁର ଜିଲ୍ଲାରେ ତ 10 lakhs population, Odia population. ଆଉ ମୋର ଗୋଟେ ସ୍କୁଲ ବି ଅଛି ଜଗନ୍ନାଥ ଟେମ୍ପଲରେ ରାୟପୁରରେ। ସେଠି ଗୋଟେ ଟିଚର୍ ମୁଁ ଆପଏଣ୍ଟ କରିଥିଲି, ଲକି ମହାନ୍ତି। ସେ ବି ଶିଖଉଥିଲା ଗଲା 8 ବର୍ଷ ଧରିକି। ଆଉ କମ୍ ସେ କମ୍ ଆମ 200 ପିଲା ଥିଲେ ଟେମ୍ପଲରେ, ଆଉ ସ୍କୁଲରେ ତ 45,000 ଶିଖଉଥିଲେ। ତାପରେ ଏତେ ସକ୍ସେସଫୁଲ୍ ହେଲା, ଆମ SCERTର ଏଜୁକେସନ୍ର ଡିପାର୍ଟମେଣ୍ଟର ଡାଇରେକ୍ଟର ଆଣ୍ଡ ସେକ୍ରେଟାରୀ କହିଲେ ଏଇଟା ରିଭାଇଜ୍ଡ ଏଡିସନ୍ ହଉ। ତ ଗଲା ବର୍ଷ ରିଭାଇଜ୍ଡ ଏଡିସନ୍ ହେଲା, ହେଇଛି। ଏଇଟା ଲାଗୁ ହେବ ମିଡଲ୍ ସ୍କୁଲରେ, 55,000 ମିଡଲ୍ ସ୍କୁଲରେ।